ଏଇଟା ସେ ହାର ଆଣିଲା କାଇଁ? ସେଟା 13 ଗ୍ରାମ ଅଛି ପୁଣି।
ଆଜି ମା ବହୁତ ସୁନ୍ଦର ଦେଖ।
ଆଁ ହଁ, ଖୁଲବା ଯେ ପାଣି ଟିକେ ଝିଣ୍ଟି ଦେନୁ।
ଏବେ ପୂଜା ହେଉଛି ଆଜି ନୂଆଖାଇରେ ନୂଆ ଗାଡ଼ି। ହଁ, ବାପା ମାଲା ବି ଆଣିଛନ୍ତି।
ହୁଁ, ମାଳା ବି।
ଅନ୍ଧାର।
ହଁ, ପିନ୍ଧି ଦଉନୁ, ପୂଜା ପୂଜି କରିସାରିଲା ପରେ ବାହାର
ଦୀପଜ୍ୟୋତି ପରಂ ବ୍ରହ୍ମं ଦୀପଜ୍ୟୋତି ଜନାର୍ଦନ ଦୀପ ମେ ହରତୁ ପାପं ସାଧ୍ୟଦୀପं ନମଃ। ଶ୍ରୀଗୁରୁଭ୍ୟୋ ନମଃ। ଶ୍ରୀ ବିଷ୍ଣୁ ନମସ୍କାରାୟ ନମୋ ନମଃ। ॐ सहस्रशीर्षा पुरुषः सहस्राक्ष सहस्रपाद भूतधारामविपिन्नमान। ॐ स्वस्ति नो इन्द्रो वृद्धश्रवाः, स्वस्ति नो पूषा विश्ववेदाः, स्वस्ति नो तार्क्ष्यो अरिष्टनेमि, स्वस्ति नो बृहस्पमाल्यं समर्पयामि। सर्वलोकमहेशानां नित्यपुष्टां करिष्णे ईश्वरीं सर्वभूतानां त्वामिहोपभये श्रियम्। ॐ विष्णवे नमः।
ହୋଟେଲ। ହଁ, ହେଲୋ, ହଁ, ପାଣି।
ॐ न ब्रह्माश्रितं।
ଆମ ମାର୍ବଲ ହେଇନଥାନ୍ତା 5000।
भूमिधीतसुतातलोकम् अकल्पयन् अद्य पुण्यहानि विशिष्ट भूप्रदेशे मासनं।
ଏଇଟା ଆମ ଧାନ ଭଜା ହେଉଛି ନୂଆଖାଇ ପାଇଁ। ଏଇଟା ତମେ କୁଟିବ ନା କ'ଣ?
ହେଲା।
ପ୍ରିୟା ଏଇଠି ଛତୁ ଘାଣ୍ଟୁଛି ପ୍ରିୟା।
ତୁ ରାନ୍ଧୁଛୁ ବୋଧେ?
ରାନ୍ଧୁଛି ମୁଁ, ମସଲା ଫସଲା ଯୋଗାଡ଼ି ଦେଇକି ନା ଖାଲି ଗୋଳଉଛି। କଣ ବାଟି ବୋଉ ଦେଲେ ମସଲା ସଜାଡ଼ିକି ବାଟି ଦେଲା ଖାଲି। ତାପରେ ମୁଁ ମସଲା ଯୋଗାଡ଼ିକି ଦେଲି ବୋଲି ପ୍ରିୟା ଏଠି ଘାଣ୍ଟୁଥା, ମୁଁ ଇଆଡ଼େ ଭାତ ଆଡ଼େ ପୁରୀ ଫୁରୀ ବେଲୁଛି, ଘାଣ୍ଟୁଥା। ମୁଁ ତାକୁ କହିଲି କଣ ନା ମୁଁ କରୁଛି ଏଇଠି ଛତୁ। Hello guys, welcome back to my new vlog. କେନ୍ତା ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ହାପି ନୂଆଖାଇ। ହାପି ନୂଆଖାଇ ତ କହନ୍ତିନି, ନୂଆଖାଇ ଜୁହାର ନା?
ଅଜବ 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 ଶୁଣିଲା ଲାଗିଲା।
ନୂଆ ହାପି ନୂଆଖାଇ ନା ନୂଆଖାଇ ଜୁହାର।
ଏଥିରେ ନେ ଛାଣିଲୁ କାଁରେ? ଏଥିରେ ପନିର କରିବୁ।
ଓହୋ, ବୋଲେ କାଇଁ ପନିରର କଡ଼େଇ ଅଛି ଅଲଗା ଯେ କର୍ମା।
ନା, ଏଥିରେ ପନିର କର, ଏଥିରେ ଛାଣିବା।
ହୁଁ।
ହଁ, ହେଲା।
ହଁ, ଘୋଡ଼େଇ ଦେ, ଘୋଡ଼େଇ ଦେ, ନାଇଁ ରେ, ଘୋଡ଼େଇ ଦେ।
ହେଲେ ମୁଁ ନେଲି ନଇଟା, ମୁଁ ଯାଉଛି।
ନାଇଁ, ସେଇଟା ତେଲ ନାଇଁ କରିବୁ, ସେଇଟା କହୁଛି। କାହିଁ କହିଲ, ତେଲ ତ ହେନା ପିଆଜ ରସୁଣ ହବ, ସେଇଟା ସେଥିରେ ଛାଣି ଦଉଛି। ଏଇ କଡ଼େଇଟା ରଖିଦିଅ।
ଅଲଗା ଅଲଗା ଅଛି, ଅଲଗା।
ହଁ, ତ ଇହାଦେ ଆମ ଭାତ ବସିଛି ଆଉ ଏଇଟା ଅଲଗେଇ ଦେଲୁ ପ୍ରିୟା ଟିକେ, ସେ କଡ଼େଇଟା ବସେଇଦେଲୁ। ଆଉ ହଁ, ସେଇଟା ବାହାର କରିଦେଲୁ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଠାକୁରଙ୍କ ପାଇଁ ଆମର ସେଇଟା ଧାନ ନିଆ ହେଲା। ଆଉ ଏଇଟା ପୁରୀ ହବ ଆଉ କ୍ଷୀରି ଅଲରେଡ଼ି, ହଁ, ତଳେ ରଖିଦେବୁ ସାଇଡ଼ରେ। ଏଇଟା କ୍ଷୀରି ଅଲରେଡ଼ି ହେଇସାରିଲାନ। ଆଉ ପୁରୀ କ୍ଷୀରି ଇହାଦେ ପୁରୀ ଆଉ ଆମର କ୍ଷୀରି ପୂଜା ହବ। ଆଉ ଧାନ ଯେଉଁଟା ନିଆ ହେଲା ଆପଣମାନେ ଦେଖୁଛନ୍ତି, ସେଇଟା ପୂଜା ହବ। ଡାଲି ହେଇସାରିଲାଣି ଆଉ ଏଇଟା ହେଉଛି ଖଟା। ତ ଏଇଟା ହେଉଛି ଖଟା, ଏଇଟା ହେଉଛି ଦହି ବୁନ୍ଦି ଆଉ ଏଇସବୁ ହେଇସାରିଲାନ। ଆଉ ଖାଲି ଆମର ଏବେ ହେବ ଛତୁ ଏପଟେ ବସିଛି, ଏବେ ପନିର ହେବ। ଆଉ ଏଇଟା ରଖା ହେଇଛି ଚିପ୍ସ ଛଣା ହେବ, ପାମ୍ପଡ଼ ହେବ, ଏଇସବୁ ହବ। ଆଉ ମୋ ଲୁକ୍ଟା ଟିକେ ଦେଖିଦେ, ମୁଁ କେମିତି ଅବସ୍ଥାରେ ଅଛି।
କଣ? ଏବେ ଶାଢ଼ୀ ପିନ୍ଧି ସାରିଲା ପରେ ତୋ ଲୁକ୍ଟା ଦେଖାବ ନା।
ନାଇଁ, ଏବେ ମୁଁ ବର୍ତ୍ତମାନ ଏଇ ଦହନୀୟ ଅବସ୍ଥାରେ ଅଛି। ତାପରେ ମୁଁ ଯାଇକି ରୋଷେଇ ବାସ ଫିନିଶ କରିସାରିଲା ପରେ ତାପରେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ଭଲ ଲୁକ୍ରେ ଆପଣମାନଙ୍କୁ ଦେଖେଇବି।
ଏଇ ଯୋଉ ଯିବ ଦେଖ ନା, ସେବୁ ରଖିଛି, ଉଠି ଫଟୋ ଉଠେଇକି ଦବୁ ତ ଥମ୍ବନେଲରେ ଦବୁ ହେଲା।
ଆଜ୍ଞା, ଦେ ଦେ ବୋଉ। ତ ଇହାଦେ ଏତିକି ସବୁ ରୋଷେଇ ହବ। ଆଉ ବାକି ଏଇଟା ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର ସବୁ ଇଭିନିଂରେ ଖିଆ ହବ। ଚାଉଳ ବରା ହବ, ମଟର ଚଣା ଦହିବରା କାଲିଠୁ କରିକି ଥୋଇଥିଲି, ଆପଣମାନେ ଜାଣିଥିବେ। ଏଇଟା ହବ ବିରି ବରା, ଏଇଟା ହବ ଚାଉଳ ବରା।
ଆଉ ତାପରେ ଦହିବରା ଆଉ ମଟର ଚଣା ଆଳୁ ତରକାରୀ, ଆଳୁଦମ ହେବ। ଆଳୁଦମ ପାଇଁ ବି ଆଳୁ ସିଝେଇକି ରଖିଦେଇଛି ମୁଁ ଅଲରେଡ଼ି।
ତ ମୁଁ ଆଜି ଛତୁ ତରକାରୀ କରୁଛି, ଆପଣଙ୍କୁ ରେସିପିଟା ପଛରେ।
ତ ଆମେ ମାନେ ଟିକେ ଏବେ ବର୍ତ୍ତମାନ ବିଜି ଅଛୁ, ଆମେ ପରେ କଥା ହେମା, କାହିଁକିନା ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ କଥା ହେବାଟା ବହୁତ ହି ମୁସ୍କିଲ।
କାଇଁ ଆଡ଼େ କାମ କରିବି, ଆଡ଼େ କଥା ହବ। ପାଟିରେ କାମ କରୁଛୁ।
ପାଟିରେ ସିନା କାମ କଲି, ମୋବାଇଲଟା ତ ଏମିତି ଧରିବାକୁ ତୁ ଆଉ ତୋ କାମ କରିବି କିଛି କରିବାକୁ, ଏଇଟା କର, ସେଟା କର, ସେଟା କର, ଟିକେ ହେଲ୍ପ କରୁଛି ବୋଲି କେମିତି ହଉଛି।
ଦେ, ମୁଁ ଧରୁଛି, ଦେ, ମୁଁ ଧରୁଛି।
ହେଲ୍ପ ସମସ୍ତେ କରନ୍ତି କି ନାହିଁ?
ମୁଁ କହୁଛି ହେଲ୍ପ କରୁଛି ବୋଲି।
ଆଉ ଓକେ, ତ ଏବେ ପାଇଁ ହଉଛି ଏତିକି, ଆମେ ପରେ କଥା ହେମା। ଏବେ ବହୁତ ବିଜି, ଟିକେ ପୁରୀ ଛାଣିକି ଭୋଗ ଲଗେଇଦେବୁ, କାହିଁକିନା ଆମର ଆମର ଆକ୍ଚୁଆଲି ଟାଇମ୍ ଅଛି, ମାନେ 11ଟାରେ ମାନେ ଲଗା ହବ।
ଗୋଟେ କାମ କରିଦବୁ।
ସମଲେଇ ମନ୍ଦିରରେ ଲଗା ହେଇସାରିଲା ପରେ ଆମେ ନୂଆ ଲଗାମୁ। ଆଉ ଖାଇଲା ବେଳେ ବି ଆପଣମାନଙ୍କୁ ଦେଖେଇବି ଭାବୁଛି। ତ ଦେଖିବା ଆଗକୁ ପ୍ରୋସେସ୍ ଜାରି ରହୁ, ଆପଣମାନେ ଜମା ମିସ୍ କରିବେନି। ପୁରା ବଢ଼ିଆ ବଢ଼ିଆ ଆଜି ଜିନିଷ ଆପଣମାନେ ଦେଖିବେ। ଆମ ପଶ୍ଚିମ ଓଡ଼ିଶା ନୂଆଖାଇ କେଉଁ ଟାଇପ୍ର ଆମେ ମନାଉ, କେମିତି ସେଲିବ୍ରେସନ୍ କରୁ, ଆପଣମାନେ ନିହାତି ଦେଖିବେ।
ବାଏ ବାଏ। ଏ ଯୋଉ କଣ କହୁଥିଲି, ଡୁଣ୍ଡୁ ଆମର ଏବେ ଡକ୍ଟର ହେଇଯାଇଛି।
ଟିକେ ଫଟୋ କରିଦେବୁ ଯା।
ଡୁଣ୍ଡୁ, ଟିକେ ଅନା ତ।
ହଁ, ଟିକେ ପକେଇ ଦେ, କିଛି ନାହିଁ।
ହଁ, ହେଲା। ତାପରେ କ୍ଷୀର। ନାଇଁ, ଇଏ।
ମୁଁ ସାନ।
ଇଆଡ଼େ ଆସନ୍ତୁ, ସମଧିନିକି ଆସନ୍ତୁ, ସମଧିନିକି ଆସନ୍ତୁ। ତାକୁ ଦେଇଦିଅ। ଦେ ଦେ।
ଅନ୍ କରିଛି ଯେ, ଅଫ୍ କରିନି।
ହଁ, କର ମାଧବ। ହେଲା। ହଁ, ଆଉ ଏଥର ମୁଣ୍ଡିଆ ମାରିବ, ତମ ମୁଣ୍ଡିଆ ମାରିବ।
ଆସ। ଏହା ଅଟକ।
ଫଟୋ ଉଠେଇ ଦେ।
ଉଠେଇଛି। ର ର।
ଭିଡିଓ ସବୁଆଡ଼େ କର।
ଡୁଣ୍ଡୁ ଉଠିଲୁ, ଡୁଣ୍ଡୁ।
ମାମା, ସମସ୍ତେ ମୁଣ୍ଡିଆ ମାର।
ଏ ସବୁଆଡ଼େ।
ଗୋଟେ ସମସ୍ତେ ମୁଣ୍ଡିଆ ମାର।
ଏ ମୁଁ ନମସ୍କାର କରିବିନି।
ହଁ, ଭାବୁଛି ତୋଟା କହିଲେ ଦେ ମୁଁ।
ମୁଁ ଏଇଟା ଅବସ୍ଥାରେ।
କଣ 4Kରେ ହଉଛି? ହଁ, ରୁହ ଟିକେ, ହେଲା।
ଫଟୋ ଉଠେଇ ଦମ, ଭିଡିଓ ହେଲାନ, ଅଟକି ଦବ।
ବ୍ଲଗଟା ବୋଉ ଏଇଠି ଖାଉଛନ୍ତି, ନୂଆଖାଇ ହେଉଛି ଆମର। ଡୁଡୁ ଏଇଠି ବସି ଖାଉଛି ମଝିରେ। ଡୁଡୁ ଏଇଠି ଖାଉଛି। ହଁ। ତ ତ ବର୍ତ୍ତମାନ ଆମର ଖାଇବା ପାଇଁ ରେଡ଼ି ହେଇଯାଇଛି। ତ ଆମର ଆଜି ହେଇଛି ଏଇଟା ପୋଟଳ ଆଳୁ ବାଇଗଣ କୋବି ଚିପ୍ସ, ଆଉ ଏଇଟା ହେଇଛି ପନିର ଆଳୁ, ଏଇଟା ଟମାଟର ଖଟା, ଏଇଟା ହେଉଛି ଆମର ଦହି ବୁନ୍ଦି, ଏଇଟା ହେଉଛି କ୍ଷୀରି, ଆଉ ଏଇଟା ହେଉଛି ଘାଣ୍ଟ ତରକାରୀ, ଏଇଟା ଡାଲି, ଏଇଟା ଦହିବରା, ଏଇଟା ପାମ୍ପଡ଼, ଏଇଟା ହେଉଛି ଛତୁ, ଏଇଟା ହେଉଛି ଚିପ୍ସ, ଏଇଟା ହେଉଛି ଭାତ। ପକେଇଦେବେ, ପକେଇଦେବେ। ଆମେ ଚାଲିଲୁ ଖାଇ।
ଶାଢ଼ୀଟା ବନେଇଥିଲି।
ପ୍ରିୟା ଏଟା ଗେଟୁଛି।
ତୁ କ'ଣ କରୁଛୁ?
ମୁଁ ଗିଳୁଛି, ଇଏ ଖାଉଛି। ଆମେ ସମସ୍ତେ ଖାଇସାରିଲେଣି, ଆମେ ଯାଉଛୁ ଏବେ ଖାଇବୁ। ଆଉ କାହିଁକିନା ଲାଷ୍ଟରେ ସବୁ ଚିପ୍ସ ଫିପ୍ସ ଛଣା ହେଲା, ତ ସେଥିପାଇଁ ଆମେ ଯାଉଛୁ ଖାଇବୁ। ଭୋକ ବହୁତ ଜୋର କଲାଣି, ବହୁତ ଟାୟାର୍ଡ଼ ବି ଲାଗିଲାଣି, ଯାଉଛୁ ଖାଇଦେବୁ।
ଦି ପାଇଁ ପ୍ରସ୍ତୁତ କରୁଛି। ଆଉ କେମିତି ଲାଗୁଛି କହିବି ମୋତେ କମେଣ୍ଟରେ।
କ୍ଷୀରି ଫିରି ସବୁ ପାମ୍ପଡ଼ ସବୁ ମିଶେଇକି ମିକ୍ସ କରିକି କରିଛି। ଏଇଟା ପ୍ରିୟା ଖାଇବ ବୋଲି ମୁଁ କରିଛି।
ନା, ମୁଁ ଦି ପାଇଁ କରୁଛି।
ମୁଁ ବା କରିଛି ତୋ ପାଇଁ, ଏଇଟା ତୁ ଖାଇବୁ ବୋଲି।
ଏଇଟା ମୁଁ ତୋ ପାଇଁ କରୁଛି। ଏଇଟା ମୁଁ କରିଛି, ମୋ ଖାଇବା ତ କିଛି ନାହିଁ, ତୋ ତ ସେମିତି।
ରବା ଏଇଟା ଛଣା ପିଠା, ତାପରେ ଆମର ଚଣା ତରକାରୀ ହବ। ଆଉ
ମୁଁ ଗଢିଛି, ଆପଣମାନଙ୍କୁ କେନ୍ତା ଦିଶୁଛି?
ବାପା ପିସେଇକି।
ଏଇଟା ମୁଁ ନିଜେ ଯାଇ ପିସିଛି।
ହଁ, ଏଇଟା ଚାଉଳ ବରା ହବା ପାଇଁ ବାପା ପିସେଇଛନ୍ତି। ଆଉ ବି
ତ ଏଇଟା ମୁଁ ନିଜେ ଗଢିଛି ମୋ ନିଜ ହାତରେ। ମୁଁ ଆଜି ସବୁ ରୋଷେଇ କରିଛି।
ଗୋଡ଼ରେ ଗଢ଼ଉ ନା?
ମୁଁ ଆଜି ସବୁ ରୋଷେଇ କରିଛି। ଆପଣମାନଙ୍କୁ କେନ୍ତା ଦିଶୁଛି ଆଉ କମେଣ୍ଟ କରି କହିବେ। ମାମୁନି ଆସିଯାଇଛନ୍ତି।
ମାମୁନି ଆସିଲା ତ ଇହାଦେ ଆମର ଛଣା ହଉଛି ବିରି ବରା। ବିରି ବରା ସାଙ୍ଗରେ ଏଇଟା ହଉଛି ଚାଉଳ ବରା।
ସନ୍ଧ୍ୟା ଦେଇକି ଆଇବି, ଦେଇଦେବି।
ଗୋଟେ ହାତ କଲ।
ବାବୁ କହିଛି ତ।
ବୋଉ।
କହିଲୁ କାଇଁ?
ଟିକେ ଜାଲଚୋ, ବୋଉ, ଟିକେ ଜାଲଚୋଟୁ କାଟିଲୁ।
କହିଲି ନା, ଗଲା ଆଇବା ଇହାଦିନ 6:30 ବଜେ।
ଇହାଦେ ଏଇଟା ଚାଉଳ ବରାର ଏଇଟା।
ଏ ବାପା ଚାଲୁ ଦେ ତ ଗୋଟେ।
ହଁ, ତ ଏଇଟା ହଉଛି ଘୁଗୁନି, ହଉଛି ଆମର ପିଠା, ଛଣା ପିଠା। ତ ଏହା ଦିନ ଆମର ଚିକେନ ପୁରା ମ୍ୟାରିନେଟ୍ ହେଇକି ଅଛି, ଏବେ ହେବ ବିରିୟାନୀ। ଆଉ ପିଆଜ ଫିଆଜ ବି ପୁରା ଭଜା ହେଇକିନା ଅଛି। ଆଉ ଏପଟେ ବିରିୟାନୀରେ ଭାତ ବସିଛି।
ଦେ ମସଲା ଦେ ତରକାରୀ।
ବୋଉ ଏବେ ମଟନ୍ ପାଇଁ ଏଇଟା ମସଲା କଷୁଛନ୍ତି।
ଦେ ଦିଟା ଦେ ମସଲା।
ଏଇଟା ହେଉଛି ମସଲା। ବହୁତ କମ୍ ଆଣିଛନ୍ତି, ମାନେ ଅଧା କେଜି, ଅଧା କେଜି କି ତିନି ପା ଆଣିଛନ୍ତି, ତ କମ୍ ମସଲା ହିଁ ଦିଆହେଇଛି ସେଥିଲାଗି। ତ ଇହାଦିନ ଆମର ସବୁ ମାନେ ଏବେ ବି ଫୁର୍ସତ ନାହିଁ, ଖାନା ପିନା ସରିଲେ ଯାଇକି ରାତିରେ ଫୁର୍ସତ। ଆଜି ହଁ, ବୋଧେ 12 ବାଜିବ ମୋତେ ବି ଲାଗିଲାନ। ଏତେ କାମ ଭଗବାନ, ଆଜି ରୋଷେଇ ବାସରେ ତଥାପି ମୋତେ କେନ୍ତା ଆଜି ଟାୟାର୍ଡ଼ ଟାୟାର୍ଡ଼ ଏପର୍ଯ୍ୟନ୍ତ ଲାଗିନି। ଖାଇ ପିଇ ସାରିଲେ ନିହାତି ଟାୟାର୍ଡ଼ ଲାଗିବ। ଖାଇ ହଁ, ଟାୟାର୍ଡ଼ ନ ଲାଗୁ।
ଭଗବାନ ଡାକେ ନେ ଲାଗୁ।
ଖାଇ ପିଇ ସାରିଲେ ତେଣିକି ସେ ଯାହା ହଉ, ନହେଲେ ଗୋଡ଼ ହାତ ବିନ୍ଧେ ସବୁବେଳେ। କେଜାଣି କେନ୍ତା ଏବେ ଏଇଥରଟା ଟୋଟାଲି ବିନ୍ଧିନି, ମାନେ ଏମିତି ଟୋଟାଲି ବସିନି ବି ଟୋଟାଲି। ହଁ, ଏଇଠି ଅଛି। ଟିକେ ବି ଫୁର୍ସତ ନାହିଁ। ମୁଁ ଘରେ ବି କାହାକୁ ଫୋନ୍ ବି କରିନି ନୂଆଖାଇ ଜୁହାର ଜଣେଇବା ଲାଗି, କାହାରିକି ଫୋନ୍ ବି ନାଇଁ କରି, ରାତି ହିଁ କରମି। ଆଉ ଏତେ ବିଜି, ବହୁତ ହି ବିଜି, ଖାଲି ରୋଷେଇବାସରେ ବିଜି, ଆଉ କିଛି କାମ ନାହିଁ। ବାପା ବି ଖାଇସାରିଲେଣି। ବାପା ସେ ସାଧା ତରକାରୀ ଥିଲା, ରୁଟି ଖାଇଦେଲେ। ଆଉ ଆମର ଏଇଟା ନନଭେଜ୍ ଚାଲିଛି। ଆଉ ତ ମଟନ୍ ପାଇଁ ଏବେ କଷାକଷି ଚାଲିଛି। ଏଇଟା ଫୁଟିଲାଣି, ଯାଉଛି ବସେଇଦେବି ଭାତ। ମୁଁ ଆଜି ବ୍ଲଗ୍ ବି ଭଲସେ ବନେଇ ନାଇପାରି, ଏତେ ବିଜି ପୁରା।
ନାସ୍ତା ତ ସରୁଛି ଏବେ।
ହଁ, ନାସ୍ତା ଏବେ ଆମର ସରିଲା ଜଷ୍ଟ। ତ ଏବେ ଆମର ପ୍ରୋସେସ୍ ଷ୍ଟାର୍ଟ ହେଲାଣି 6 ବଜେନୁ, ମାନେ ଆଜି ଗୋଟେ ଫୁର୍ସତ ବି ନାହିଁ ନା, ଗୋଟେ ପର୍ସନ୍ ବି ମାନେ ଇଏ ନାହିଁ, କିନ୍ତୁ ଚାଲିଛି ତା ସାଙ୍ଗେ କଣ୍ଟିନ୍ୟୁ ରୋଷେଇବାସ। ଆଉ ବର୍ତ୍ତମାନ ଆମର ପାଣିରେ ଫୁଟିଗଲାଣି। ଚାଉଳ ଲଗେଇଦିଅ, ହାତରେ ମୁଠା ମୁଠା କରି ପକାଅ।
ପକାও ମାନେ।
ନାଇଁ ନାଇଁ, ପାଣି ତାକୁ ଦେଇଛି। କିଏ ନ କଥା ଆମେ ଖାଇବା।
କଲ ତ ଆମର ତ ଏଇଟା ଆମର ବିରିୟାନୀ ଚାଲିଛି ଏବେ। ଭାତଟା ହେଉଛି ମେନ୍ ସବୁଠାରୁ ବିରିୟାନୀର। ଭାତଟା ମେନ୍ ଆକ୍ଚୁଆଲି କରିବା କଥା।
ମୋର ଆଗରୁ ପରଫେକ୍ଟ ହେଉଥିଲା ଭାତ, ଏବେ କେତେ ଦିନ ହେଲା ଛାଡ଼ିଦେଲିଣି ବୋଲି ନରମ ହେଇଯାଇଛି। ଆଜି କ'ଣ ହେବ କେଜାଣି, ଜଣା ନାହିଁ। ଆଉ ଅଳ୍ପ ଅଛି। ମ୍ୟାରିନେଟ୍।
ଆଁ?
ସେଫ୍ କି କାଁ ପ୍ରଶ୍ନ ସେଫ୍।
ସେଫ୍ ସେଫ୍।
ସେଫ୍ ନା ସନୀପ ସେ ରାନ୍ଧୁଛନ୍, ଟିକେ କମେଣ୍ଟ୍ରି ଟିକେ କରିଦ ସାଙ୍ଗେ ସାଙ୍ଗେ।
ସେଥିପାଇଁ ଆମେ ସବୁ ଯୋଗାଡ଼ ଯନ୍ତ୍ର କରିକି ଦଉଛୁ, ସେ ଖାଲି ହାତରେ ବୁଲଉଛନ୍ତି।
ଭଞ୍ଜା ନାଚିବ କେଁ? ନାଇଁ ସେ।
ନାଇଁ କର, ହେଟା ଭାତ ଇଏ ହେବା, ନାଇଁ କର।
କଣ ଭାତ ଘାଣ୍ଟିବିନି?
ନାଇଁ ଖା।
ଆଉ ତଳେ ନା ବସିଯିବନି?
ନାଇଁ
କଣ? ହୁଁ।
ହଳଦୀ ଆଉ ମିର୍ଚା।
ମିଟ୍ ମସଲା ଅଛି, ପକେଇବ। ଏ ତ ତମ ପୁଅ ମିଟ୍ ମସଲା ଆଣିଛନ୍ତି। ଯାଇଥିଲୁ ଗ୍ରୋସରୀ ଆଣିବା ପାଇଁ, କହିଲେ ନାଇଁ ମିଟ୍ ମସଲା ନେଇ। ସବୁବେଳେ ଗୋଟେ କ'ଣ ମଟନ୍ କଲାବେଳକୁ ଖାଲି ସେ 5 ଟଙ୍କିଆ ବାଲା ଆଣୁଛି। ସେଇଟା ଆକ୍ଚୁଆଲି ଭଲ, 5 ଟଙ୍କିଆ ବାଲା। ବାସ୍ନା ଆକ୍ଚୁଆଲି ଜାନି, ବଡ଼ଟା ସବୁ ବାସ୍ନା ପଳାସି। ମୋତେ 5 ବାଲା ଭଲ ଲାଗ୍ସି।
ମତେ ବି 5 ବାଲା ଭଲ ଲାଗୁଛି।
ମତେ ଏଡ଼େ ବଡ଼ ବଡ଼ ଏନ୍ତାଟା ଭଲ ଭଲ ନାଇଁ ଲାଗେ ଟୋଟାଲି।
ମତେ ଗୋଟେ ଗୋଟେ ଫାଡ଼ିଦେଲ, ଫିକିଦେଲ।
ହଁ, ଫିକିଦେଲ, ଗଲା ସଇଲା। ଏଇଟା ପୁଳା ଏଥର ମସଲା ନେଇକି ଯାଇଛନ୍ତି। ଏଇଟା ବି ଗୋଟେ କ'ଣ।
ଟ୍ରାକ୍ଟର ଗୁଡ଼ିକ କେନାରେ ନେଇଯିବାଟା ବି।
ତ ଇହାଦେ
ବାପା ଡାକୁଛନ୍ତି, ଯା।
ବିରିୟାନୀ ପାଇଁ ଏଇଟା ଭଜା ହଉଛି ପିଆଜ। ବୋଉ ଏପଟେ ମଟନ କଷୁଛନ୍ତି। ନାଇଁ, ସେଇଠି ରଖିନି।
ଦେ କଲର ଟିକେ।
ହୁଁ, ଆମେ ଏଇଠି ଅଛୁ ଜରିରେ। ତ ଆମର ଲେୟାର ପୁରା ବନିଗଲାଣି। ଏବେ ଚିକେନ ତା ଭିତରେ ସିଝିବ। କଞ୍ଚା ଚିକେନ ଦିଆଯାଇଛି ମ୍ୟାରିନେଟ୍ ହେଇକିନା, ଅଳ୍ପ ପୁରା ଫ୍ରାଏ ହେଇଛି, ଏଇଟା ସିଝିନି। ତ ଏଇଟା ଅଟୋମେଟିକ୍ ସିଝିବ। ଆଉ ଏଇଟା ବର୍ତ୍ତମାନ ଦିଆହେଲା ଗ୍ରୀନ୍ କଲର୍, ଯେଉଁଟା ଆମର ଦେହ ପାଇଁ କ୍ଷତିକାରକ। ସେଇଥିରେ ମିଶନି, ସେ ଅଲଗା ଗୋଟେ କଲର୍ ହେଇଯିବ, ଧୋଇ ଦିଅ।
କଲର ଦମା ଖାଲି।
ଦୁଇଟା କଲର୍ ଅଧା ସିନା ଦେଇଥିଲେ ହେଇଥାନ୍ତା, ତମେ ତିନି ଭାଗ କରିଛ ବୋଲେ ତିନିଟା କଲର୍ ଦବ।
ଦିଟା କଲର ଦେଇଦବ।
କାଜଲ କେନ ଅଛି?
ଗୋଟେ ହ୍ୱାଇଟ୍ ଥିବ ଗୋଟେ।
କାଜଲ।
ଆଜ୍ଞା, ହଁ।
ପାଣି ଟିକେ
ଦେ, ବନ୍ଦ କରିଦେ, ବନ୍ଦ କରିଦେ, ଏଇଟା ଢାକ।
ଢାପି ଦିଅ।
ଫୁଟୁଛି ହଁ।
ଏଇଟା ପୁରା ଜାକ୍ ତ କେନ୍ଥିରେ ଗୋଟେ ଜାକ୍।
କେନ୍ଥିରେ ଜାକିମି?
ସେ ଇଏ କାହିଁ ଗଲାଣି କାଜଲ?
ତା ଉପରେ। ଆଉ ମା ଗୁଲୁ, କେମିତି ଲାଗୁଛି ବିରିୟାନୀ?
ଖାଇନି, ଖାଇଲା ପରେ କହିବି।
ଆମର ଆଜି ହେଇଗଲାଣି ସବୁ ମଟନ୍। ଆଉ ଏଇଟା ହେଉଛି ଆମର ବିରିୟାନୀ। ପୁରା ବଢ଼ିଆ ସେ ଆଜି ପୁରା ସିଝିଛି ବି ପୁରା। ଆଜି ପୁରା ବଢ଼ିଆ ହେଇଛି ଭାତଟା, ପୁରା ଆଜି ଝଡ଼ୁଛି ପୁରା।